Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ କ'ଣ ରହିଛି ନା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଠିକ୍ ଅଛି, ତ ଆଜି ଆମେ ଇତିହାସର ଫାର୍ଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଇତିହାସ ଦେଖ ପିଲାମାନେ, କେହି ବି ବୋରିଂ ଭାବିବନି, କାହିଁକିନା ଇତିହାସକୁ ଇଂରାଜୀରେ କ'ଣ କୁହାଯାଏ? ହିଷ୍ଟୋରୀ। ଠିକ୍ ଅଛି, HISTORY। ତ ଏଇଟା କଟେଇ ଦିଅ, ଆଉ କ'ଣ ହେଲା? ଷ୍ଟୋରି। ତେଣୁ କେବେ ବି ହିଷ୍ଟ୍ରିକୁ ହିଷ୍ଟ୍ରି ଭାବେ ପଢ଼ିବ, ତାହେଲେ କେବେ ମଧ୍ୟ ବୁଝା ପଡ଼ିବନି, ମନେ ରହିବନି, ବହୁତ ବୋରିଂ ଲାଗିବ। ତାକୁ ଏମିତି ଭାବିବ ପୁରା ଷ୍ଟୋରି। ଏଇଟା ହେଉଛି ଗୋଟେ ଷ୍ଟୋରି। ୟାକୁ ସବୁଦିନ ଇମାଜିନ୍ କରିବ, କାହିଁକିନା ଇତିହାସର ଯାହା ବି ଘଟଣା ଘଟିଛି ସବୁ ସତ ଘଟଣା। ଏଇଟା କୌଣସି ଗଳ୍ପ ନୁହଁ, ହେଲା କି? ମାନେ କିଛି କଳ୍ପନା କରି ଲେଖାଯାଏନି। ଯାହା ବି କିଛି ହେଇଛି ସବୁ ସତ ଘଟଣା। ପୂର୍ବରୁ କିପରି ଥିଲା, ରାଜା ମହାରାଜା କିପରି ଶାସନ କରୁଥିଲେ, କିପରି ଇଂରେଜୀମାନେ ଆସିଥିଲେ, ଏଇ ବିଷୟରେ ସବୁ ଲେଖା ହେଇଛି ଇତିହାସରେ। ତେଣୁ ଆମେ କ'ଣ କରିବା ନା ତାକୁ ଚିତ୍ର ଆକାରରେ ବୁଝିବାକୁ ଚେଷ୍ଟା କରିବା। ଯାହା ବି ପଢ଼ିବ, ଇମିଡ଼ିଏଟଲି ତାକୁ ନିଜ ମାଇଣ୍ଡରେ ସେଟ୍ କରିବ। କେମିତି ଯେ ହଁ, ସତରେ ଏମିତି କିଛି ଘଟଣା ଘଟିଛି। ଆମେ ଯେମିତି ଫିଲ୍ମ ଦେଖୁଛନ୍ତି, ଠିକ୍ ସେପରି ଆପଣମାନେ ଭାବନ୍ତୁ ଯେ ଇତିହାସ ମାନେ କ'ଣ? ମୁଁ ଇତିହାସ ଫିଲ୍ମ ଦେଖୁଛି, ହେଲା। ଯାହା ବି ପଢ଼ିବ, ଇମିଡ଼ିଏଟଲି ସେ ଟାଇମ୍ରେ ତାକୁ ଇମାଜିନ୍ କରିବାକୁ ଚେଷ୍ଟା କରିବ। ଦେଖିବ, ଆରାମସେ ଗପ ପରି ଲାଗିବ, ସବୁକିଛି ଆପଣମାନେ କ୍ଲିୟରରେ ବୁଝିପାରିବେ। ଠିକ୍ ଅଛି, ତ SP ଏଜୁକେସନରେ ପ୍ରତ୍ୟେକ ଦିନ ଆମର ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ? 8:30 AMରେ ହେଉଛି, ଏଇଟା ସମସ୍ତେ ଜାଣିଥିବେ। ଏବଂ ଇଭିନିଂରେ କେତେବେଳେ ହେଉଛି? 6 PMରେ। ତ ମର୍ଣ୍ଣିଂ 8:30 AMରେ ନା ଆମର ଡେଲି କ'ଣ ହେଉଛି ନା ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି ଏବଂ ଇଭିନିଂରେ କ'ଣ ହେଉଛି ନା 2 days, 2 days, 2 days, ଏପରି ଭାବେ ଆମର 6 ଡେଜ୍ କ୍ଲାସ୍ ହେଉଛି। ଫାର୍ଷ୍ଟ ଟୁ ଡେଜ୍ରେ ଆମର କ'ଣ ହେଉଛି? ଇଂଲିଶ। ସେକେଣ୍ଡ ଟୁ ଡେଜ୍ରେ ଆମର ସାଇନ୍ସ ହେଉଛି ଏବଂ ଥାର୍ଡ଼ ଟୁ ଡେଜ୍ରେ ଆମର ସୋସିଆଲ୍ ସାଇନ୍ସ। ତାମାନେ କ'ଣ? ଯେଉଁ ଇତିହାସ, ଭୂଗୋଳ, ରାଜନୀତି ଏସବୁ ହେବ। ଠିକ୍ ଅଛି, ତ କିନ୍ତୁ ଦେଖ, ଆସନ୍ତାକାଲି ମାନେ ସଣ୍ଡେ ମର୍ଣ୍ଣିଂରେ ଆମର କୌଣସି କ୍ଲାସ୍ ନାହିଁ। There is no class for Sunday. କିନ୍ତୁ ସଣ୍ଡେ ଇଭିନିଂରେ ଆମର ଗୋଟିଏ ଇଂଲିଶ ଗ୍ରାମାର କ୍ଲାସ୍ ହେବ, ହେଲା। କେତେବେଳେ? 6 PMରେ। ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ଆମର ଇଂଲିଶ ଗ୍ରାମାର କ୍ଲାସ୍ ହେବ, ଯେଉଁଟାକି ଅଲ୍ ଷ୍ଟୁଡେଣ୍ଟ ମାନେ ସବୁ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ସେ କ୍ଲାସ୍ରେ ଉପସ୍ଥିତ ରହିପାରିବେ, ଦେଖିପାରିବେ ଏବଂ ଦେଖିବା ମଧ୍ୟ ନିହାତି ଆବଶ୍ୟକ, କାହିଁକିନା ଖାଲି ଖାଲି ଇଂଲିଶ ଗ୍ରାମାର କ୍ଲାସ୍ କରାଯାଉନି। ଆମର ଟାର୍ଗେଟ୍ କ'ଣ ଯେ ଆପଣ ପ୍ରଥମେ 2 ମାସ ପର୍ଯ୍ୟନ୍ତ କ'ଣ କରିବେ? ଇଂଲିଶ ଗ୍ରାମାରକୁ ବୁଝିବେ। ମାନେ ସ୍ପୋକେନ୍ ଇଂଲିଶ ପାଇଁ ଆକ୍ଚୁଆଲି ଯେଉଁ ଗ୍ରାମାର ଦରକାର ସେଗୁଡ଼ିକ ପଢ଼ାଯିବ। ସେଗୁଡ଼ିକ ବିଷୟରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ତାପରେ ଆମେ SP ଏଜୁକେସନରେ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ଷ୍ଟାର୍ଟ କରିବା। ବୁଝିପାରୁଛ ସମସ୍ତେ? ତେଣୁ ସମସ୍ତେ ଆଶା କରୁଛି, ଯେତେ ଜଣ ବର୍ତ୍ତମାନ ଲାଇଭ୍ ଦେଖୁଛ, ଏକ୍ଜାକ୍ଟଲି କାଲି 6 PMରେ ଯେତେ ଜଣ ଲାଇଭ୍ ଦେଖୁଛ କିମ୍ବା ଯେତେ ଜଣ ପରେ ଜଏନ୍ କରୁଛ, ସମସ୍ତେ ଆସନ୍ତାକାଲି ଏକ୍ଜାକ୍ଟଲି 6 PMରେ ଆମର ସେ ଭିଡ଼ିଓରେ ଜଏନ୍ କରିବ। ଠିକ୍ ଅଛି, ନୋଟିଫିକେସନ୍ ଯିବ, 6ଟା ବେଳେ ଜଏନ୍ କରିବ। କିମ୍ବା ଆଉ କ'ଣ କରିପାରିବ ନା ଡେସ୍କ୍ରିପ୍ସନ୍ରେ ପିଲାମାନେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଇଂଲିଶ ଗ୍ରାମାର ଭିଡ଼ିଓ ଆସିବ ନା, ପ୍ରଥମେ ଆମର ସେ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ସେଠି କ୍ଲିକ୍ କରି ଆପଣମାନେ ୟୁଟ୍ୟୁବକୁ ଆସିପାରିବେ। ଟାଇମ୍ କେତେବେଳେ ନା 6ଟା ବେଳେ ସେ ଭିଡ଼ିଓ ଆସିବ। ତେଣୁ ସମସ୍ତେ ଜଏନ୍ କରିବେ। ଯିଏ ଯିଏ ଲାଇଭ୍ ଦେଖୁଛ କିମ୍ବା ଯେଉଁମାନେ ପରେ ଦେଖୁଛ, ସମସ୍ତେ ଜଏନ୍ କରିବ। ଠିକ୍ ଅଛି, ତ ଗପ ପଢ଼ିବା ବର୍ତ୍ତମାନ। ଗଳ୍ପ ମାନେ କେଉଁ ଗଳ୍ପ? ଇତିହାସର ଗଳ୍ପ ପଢ଼ିବା। ଦେଖ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆମେ ଜାଣିଛନ୍ତି ପୃଥିବୀରେ ଟୋଟାଲ କେତୋଟି ମହାଦେଶ ଅଛି? ସାତୋଟି। ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା ଏବଂ ଆଣ୍ଟାର୍କଟିକା। ସେ ଭିତରୁ ସବୁଠୁ ବୃହତ ମହାଦେଶ କିଏ? ଆମ ମହାଦେଶ ମାନେ ଏସିଆ, ହେଲା। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏସିଆ ମହାଦେଶରେ ଏବଂ ଆଫ୍ରିକା ମହାଦେଶରେ କିପରି ଉପନିବେଶବାଦ ହେଇଛି ଏବଂ ଏହାର ପରିଣାମ ସବୁ କ'ଣ କ'ଣ ଘଟିଛି, ସବୁ ଆଲୋଚନା କରିବା। ତ ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ସାର୍, ଆପଣ ସେତେବେଳୁ କହୁଛନ୍ତି ଯେ ଏସିଆ ଆଫ୍ରିକାର ଉପନିବେଶବାଦ, ଏସିଆ ଆଫ୍ରିକାର ଉପନିବେଶବାଦ, କିନ୍ତୁ ଆମେ ତ ଏଯାଏଁ ଜାଣିନୁ ଉପନିବେଶବାଦ ମାନେ କ'ଣ। ଆମେ ଜାଣିନୁ, ତ କିପରି ଜାଣିବୁ? ଏହାର ଅର୍ଥ କ'ଣ ଆମକୁ କୁହନ୍ତୁ। ଦେଖ, ଯଦି ଆପଣମାନେ ଉପନିବେଶବାଦ କ'ଣ ଜାଣିବାକୁ ଚାହୁଁଛନ୍ତି ନା, ପ୍ରଥମେ ବୁଝିବାକୁ ପଡ଼ିବ ଉପନିବେଶ କହିଲେ କ'ଣ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ଉପନିବେଶ କହିଲେ କ'ଣ, ତାପରେ ଦେଖିବା ଉପନିବେଶବାଦ ମାନେ କ'ଣ, ହେଲା। ଏ ବିଷୟରେ ଆଲୋଚନା କରିବା। କିନ୍ତୁ ମନେ ରଖ, ଯେଉଁ ଏ କାମଟା ନାହିଁ କି, ଉପନିବେଶବାଦ କାମଟା, ଏଇଟା ଏସିଆରେ ଏବଂ ଆଫ୍ରିକାରେ ହେଇଛି। ତ କିପରି ହେଇଛି, କ'ଣ ହେଇଛି, ସବୁକିଛି ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ୟେସ୍ ଲେଖ ସମସ୍ତେ। ଭିଡ଼ିଓକୁ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛନ୍ତି। ଦେଖ, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ମାନେ ଆମେ ଗୋଟେ ଦେଶରେ ଅଛନ୍ତି, ସେ ଦେଶରୁ ଆଉ ଗୋଟେ ଦେଶକୁ ଯାଇକି ସେଠି ବାସ କରିବାକୁ କ'ଣ ବୋଲି କହିବା? ଉପନିବେଶ ବୋଲି କହିବା। ବୁଝୁଛ? ଉପନିବେଶର ଅର୍ଥ କ'ଣ ବୁଝିଲ? ଆମେ ଅଛନ୍ତି ଭାରତରେ, ଆମେ ଯିବା, ସରି, ମୁଁ ଓଲଟା ଚିତ୍ର କରିଦେଲି ନା କି? ଆମେ ଭାରତ ଏପଟେ ଅଛି ନା, ତ ଆମେ ଭାରତରେ ଅଛନ୍ତି, ଆମେ କେଉଁଠିକି ଯିବା? ଆମେରିକାରେ ବାସ କରିବା। ତାମାନେ କ'ଣ? ଆମେ ସେଠି ଯାଇ କ'ଣ କରୁଛନ୍ତି? ବିଦେଶରେ ଆବାସ କରୁଛନ୍ତି, ବିଦେଶରେ ବାସ ସ୍ଥାପନ କରୁଛନ୍ତି। ୟାକୁ କୁହାଯାଏ ଉପନିବେଶ। ବୁଝିପାରୁଛନ୍ତି ନାହିଁ? ତ ଉପନିବେଶ ମାନେ କ'ଣ? ସବୁଠୁ ସିମ୍ପଲ୍, ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯିବ, ସେଠି ବାସ କରିବ, ହେଲା। ତେଣୁ ବିଦେଶସ୍ଥ ଆବାସକୁ ଆମେ କ'ଣ ବୋଲି କହିବା? ଉପନିବେଶବାଦ, ଉପନିବେଶ ବୋଲି କହିବା। ତାହେଲେ ଉପନିବେଶବାଦ ମାନେ କ'ଣ? ଆମେ ତ ଜାଣିଥିଲେ ଉପନିବେଶ ମାନେ କ'ଣ, ବୁଝିଦେଲେ। ଏବେ ଦେଖିବା ଉପନିବେଶବାଦ ମାନେ କ'ଣ। ଦେଖ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବୁଝ, ପୁରା କ୍ଲିଅର ବୁଝ। କ'ଣ କହିଲା ନା, ଏଇଟା ହେଉଛି କ'ଣ? ଆମ ଭାରତ, ହେଲା କି? ଏଇଟା ହେଉଛି ଆମ ଭାରତ। ତ ଏଠି କ'ଣ କରୁଛନ୍ତି ନା, ଇଂରେଜମାନେ ଆସୁଛନ୍ତି, ହେଲା। ଇଂରେଜମାନେ ଯେତେବେଳେ ଅଛନ୍ତି, ତ ସେମାନେ ସବୁ କ'ଣ କରୁଛନ୍ତି ନା, ଭାରତକୁ ଆସିଛନ୍ତି। ଭାରତରେ କ'ଣ କରୁଛନ୍ତି? ପୁରା ଅଞ୍ଚଳ ଜୟ କରିଦେଲେ। ସେଠି କ'ଣ କରୁଛନ୍ତି ନା, ସେଠି ବସତି ସ୍ଥାପନ କରୁଛନ୍ତି ସେଠି ଭାରତରେ। ଏବଂ ଭାରତରେ ସେମାନେ ଯାହା ବ୍ୟବସାୟ କରିବେ, ଯାହା ବି କାମ କରିବେ, ଫାଇଦା କେଉଁଠୁ ହେବ ନା, ତାଙ୍କ ଦେଶ ବା ଇଂଲଣ୍ଡ ସବୁ ଫାଇଦା ହେବ। ମାନେ ସେମାନେ ଭାରତକୁ ଆସି ଭାରତରେ ବ୍ୟବସାୟ କରିବେ, କିନ୍ତୁ ଯାହା ବି ସେମାନେ ଅର୍ଜନ କରିବେ ସବୁ କୁଆଡ଼େ ଧରି ପଳେଇବେ? ସବୁ ଇଂଲଣ୍ଡ ଧରି ପଳେଇବେ ବା ତାଙ୍କ ଦେଶ ଧରିକି ପଳେଇବେ ଏବଂ ତାଙ୍କ ଦେଶର ଉନ୍ନତି କରିବେ। ତାମାନେ ସେମାନେ ଆସିଲେ କେଉଁଠିକି? ଭାରତକୁ ଆସିଲେ। ସେମାନେ କହିଲେ ହଁ, ସେମାନେ ଯେଉଁ ଅଞ୍ଚଳରେ ବ୍ୟବସାୟ କଲେ ସେଇଟା କହିଲେ କ'ଣ, ଏଇଟା ହେଉଛି ଆମ ଅଞ୍ଚଳ, ଏଇଟା ହେଉଛି ମୋ ଅଞ୍ଚଳ, ଏମିତି କହିକି ସେଠି ବ୍ୟବସାୟ ଫ୍ୟବସାୟ ସବୁ କଲେ। ଯାହା ତାଙ୍କର ପ୍ରଫିଟ୍ ହେଲା, ଯାହା ଲାଭ ହେଲା, ଧରିକିରି ତାଙ୍କ ଦେଶକୁ ପଳେଇଲେ। ତ ଇଏ ହେଉଛି କ'ଣ? ଉପନିବେଶବାଦ। ଉପନିବେଶ ମାନେ କ'ଣ? କେବଳ ଆସିକି ବାସ କରିବାଟାକୁ ଉପନିବେଶ କୁହାଯିବ। କିନ୍ତୁ ଉପନିବେଶବାଦ ମାନେ କ'ଣ? ସେ ଅଞ୍ଚଳକୁ ଆସିବ, ଯାହା ବି ଲାଭ କରିବ, ହେଲା କି, ସବୁ କୁଆଡ଼େ ଧରି ପଳେଇବ? ନିଜ ମାତୃଦେଶକୁ, ମାନେ ଯେଉଁଠି ବାସ କରୁଛ ସେ ଦେଶକୁ ଧରି ପଳେଇବ। ଇଏ ହେଉଛି ଉପନିବେଶବାଦ। ତ ଏଥିରୁ ବୁଝିପାରୁଥିବ, ଉପନିବେଶବାଦ ଯେତେବେଳେ ଏସିଆରେ ଆଫ୍ରିକାରେ ହେଇଛି, ତା ଅର୍ଥ କ'ଣ ଯେ ଅନ୍ୟ କିଛି ଗୋଟେ ମହାଦେଶ ଅଛି ଯେଉଁଠୁକି ସେମାନେ ସବୁ ଆସିଲେ। କେଉଁଠିକି? ଏସିଆକୁ ଆସିଲେ କିଛି ଲୋକ, କିଛି ଆଫ୍ରିକାକୁ ଆସିଲେ ଏବଂ ଏଠି ବାସ କରିବା ପରେ କ'ଣ କଲେ? ଏଠି ନିଜର ବାଣିଜ୍ୟ ବ୍ୟବସାୟ ବଢ଼େଇଲେ ଧୀରେ ଧୀରେ। ତାପରେ ଯାହା ବି କିଛି ତାଙ୍କର ମାନେ ଲାଭ ହେଲା, ସବୁ ଧରିକି କେଉଁଠି ପଳେଇଲେ? ତାଙ୍କ ଦେଶକୁ ଧରିକି ପଳେଇଲେ। ଲାଭ କ'ଣ? ଯାହା ବି କିଛି ଲୋକମାନଙ୍କ ଠାରୁ ନିଜର ଅଞ୍ଚଳ ସବୁ ଜବରଦସ୍ତ ଦଖଲ କଲେ, ସେ ଅଞ୍ଚଳ ପୁରା ଗରିବ କରିଦେଲେ ଏବଂ ସେଠି ଯାହା ବି ସମ୍ପତ୍ତି ମିଳିଲା ସବୁ ନିଜ ଦେଶକୁ ଧରିକି ପଳେଇଲେ। ତ ଇଏ ହେଉଛି କ'ଣ? ଉପନିବେଶବାଦ। ବୁଝିପାରିଲ ସମସ୍ତେ କ୍ଲିଅରରେ? ଦେଖ, ତେଣୁ ଉପନିବେଶବାଦ ମାନେ କ'ଣ? ପୁରା ଏମିତି ଲେଖିବ, ହେଲା। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସସ୍ଥାପନ। ପ୍ରବାସୀ ବୋଲି କ'ଣ ପାଇଁ କୁହାହେଲା? କାହିଁକିନା ଅନ୍ୟ ଦେଶ ଲୋକମାନେ ଆସି ବାସ କରିବେ ଏବଂ ଆସିକି ସେଠି ବସସ୍ଥାପନ କରିବେ, ତାକୁ ସ୍ୱତ୍ୱାଧିକାର ରାଜ୍ୟ ମନେ କରି, ମାନେ ସେମାନେ ଭାବିବେ କ'ଣ ଯେ ଆମେ ଏଠି ଆଉ ଗୋଟେ ଦେଶରୁ ଆସିଛୁ, କିନ୍ତୁ ଯେଉଁ ଦେଶରେ ଆମେ ଅଛୁ ଏଇଟା ମଧ୍ୟ କ'ଣ, ଏଇଟା ହେଉଛି ମୋ ଅଞ୍ଚଳ। ତେଣୁ ସେଇଟା ହେଉଛି କ'ଣ? ସ୍ୱତ୍ୱାଧିକାର ରାଜ୍ୟ, ହେଲା କି? ତ ସ୍ୱତ୍ୱାଧିକାର ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବେ। ସେ ଅଞ୍ଚଳ ଯାହା ବି କିଛି ତାଙ୍କର ଲାଭ ହେବ, ସବୁ ଧରି କୁଆଡ଼େ ପଳେଇବେ? ତାଙ୍କ ଦେଶ ଧରି ପଳେଇବେ, ମାତୃଦେଶର ଲାଭ କରିବେ। ତେଣୁ ଇଏ ହେଉଛି କ'ଣ? ଉପନିବେଶବାଦ। କ୍ଲିଅର? ଦେଖ, ଏବେ ଦେଖିବା କ'ଣ ଯେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା। ମାନେ ଉପନିବେଶ ବା ଉପନିବେଶବାଦ ଯେଉଁ ସେମାନେ କରୁଥିଲେ, କ'ଣ ପାଇଁ କରୁଥିଲେ, ତା କାରଣ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା ନା, ଉପନିବେଶବାଦର ଟୋଟାଲ ଚାରୋଟି ଲକ୍ଷ୍ୟ ଥିଲା। କ'ଣ କ'ଣ? ପ୍ରଥମ ଲକ୍ଷ୍ୟ ଥିଲା ବାଣିଜ୍ୟ ବ୍ୟବସାୟର ଉନ୍ନତି, ମାନେ ତାଙ୍କ ନିଜ ଦେଶର ବାଣିଜ୍ୟ ବ୍ୟବସାୟର ଉନ୍ନତି। ସେ ଦେଶରେ ଯଦି କିଛି ଗୋଟେ ହେଲା, କିଛି ଗୋଟେ ଜିନିଷ ତିଆରି କରାହେଲା, ସେମାନେ ଆସିଲେ କ'ଣ ଆଉ ଗୋଟେ ଦେଶକୁ ଆସିବେ, ସେ ଦେଶରେ ବିକ୍ରି କରିବେ, ଧରିକି ପଳେଇବେ। କ'ଣ ତାଙ୍କର ବ୍ୟବସାୟ ଉନ୍ନତି ହେଲା। ସେକେଣ୍ଡରେ କ'ଣ ହେଉଛି? ଆର୍ଥିକ ସମୃଦ୍ଧି। ମାନେ ତାଙ୍କ ଦେଶର କ'ଣ ହେଉଛି ନା ଅର୍ଥନୀତି ମଧ୍ୟ ସମୃଦ୍ଧି ହେଉଛି। ସେମାନେ ଆସିବେ, ଏ ଦେଶରୁ ଧନ ସମ୍ପଦ ସବୁ ଧରିକି ପଳେଇବେ, ହେଲା ନା? ତାହେଲେ କ'ଣ ହେଲା ନା ଅର୍ଥନୀତି ମଧ୍ୟ ସମୃଦ୍ଧି ହେଲା, ଆର୍ଥିକ ସମୃଦ୍ଧି ହେଲା। ନମ୍ବର 3 କ'ଣ? ସାମ୍ରାଜ୍ୟ ବିସ୍ତାର। ସାମ୍ରାଜ୍ୟ ମଧ୍ୟ ସେମାନେ ବିସ୍ତାର କରିବେ। କିପରି ନା ଆସିବେ, ଆଉ ଗୋଟେ ଅଞ୍ଚଳରେ ବାସ କରିବେ, ଧୀରେ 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 କ'ଣ କରିବେ? ସେ ଲୋକମାନଙ୍କୁ ସବୁ ଯାକୁ ନିଜ ଅଧୀନକୁ ନେଇଯିବେ। ଟିକେ ଟିକେ ପଇସା ଦେଇକି, ପଇସା ଲୋଭ ଦେଖି କିମ୍ବା କେମିତି ବି ସେମାନଙ୍କୁ ପରାସ୍ତ କରି ନିଜ ଅଧୀନକୁ ନେଇଯିବେ। ସେ ଜାଗାଟା କ'ଣ କହିବେ? ଏଇଟା ଜାଗା ହେଉଛି ମୋର। ସେଠି ଯାହା ବି କିଛି ଖଣିଜ ପଦାର୍ଥ ହଉ, ଯାହା ବି କିଛି ବାହାରିବ, ସବୁ ଧରିକି ପଳେଇବେ। ତା ଅର୍ଥ କ'ଣ ହେଲା ନା ସାମ୍ରାଜ୍ୟ ବିସ୍ତାର ମଧ୍ୟ କଲେ। ଆଉ ଗୋଟେ କ'ଣ? ଧର୍ମ ପ୍ରଚାର। ତାମାନେ କ'ଣ? ନିଜ ଦେଶରେ ଯେଉଁ ଧର୍ମ ଚାଲିଥିବ, ସେମାନେ ଆଉ ଗୋଟେ ଦେଶକୁ ଆସିବେନି କି? ସେ ଦେଶରେ କ'ଣ କରିବେ? ସେ ଧର୍ମ ଆଣିକି ପ୍ରଚାର କରିବେ। କ'ଣ ପାଇଁ ନା ତାଙ୍କ ଧର୍ମ ସେଇଟା, ହେଲା କି? ତାଙ୍କ ଧର୍ମ ସେମାନେ ଚାହିଁବେ କ'ଣ ଯେ ଆମ ଧର୍ମ କିପରି ସବୁ ଅଞ୍ଚଳରେ ପ୍ରଭାବ, ସବୁ ଅଞ୍ଚଳରେ ବିସ୍ତାର ହଉ, ଏମିତି ଚାହିଁବେ। ତେଣୁ ଏଥିପାଇଁ ବୋଲି ସେମାନେ ଉପନିବେଶ ସ୍ଥାପନ କରୁଥିଲେ। ବୁଝିପାରୁଛ? ତ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ କ'ଣ ଥିଲା ନା ଚାରିଟା ଲେଖିବ। କ'ଣ କ'ଣ? ଫାର୍ଷ୍ଟ ହେଉଛି ବାଣିଜ୍ୟ ବ୍ୟବସାୟର ଉନ୍ନତି, ସେକେଣ୍ଡ ହେଉଛି ଆର୍ଥିକ ସମୃଦ୍ଧି, ଥର୍ଡ଼ ହେଉଛି ସାମ୍ରାଜ୍ୟ ବିସ୍ତାର, ଫୋର୍ଥ ହେଉଛି ଧର୍ମ ପ୍ରଚାର। ବୁଝିପାରିଲ? ତ ଏଇ ଚାରିଟା କ'ଣ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତ କ'ଣ ଡିସ୍କସ୍ ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଲେ, ଟିକେ ଆଲୋଚନା କରିଦେବା। ଫାର୍ଷ୍ଟ ଦେଖିଲେ କ'ଣ? ଉପନିବେଶ। ଉପନିବେଶ ମାନେ କ'ଣ ନା ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା, ସେଠି ବାସ କରିବା, ସେ ହେଉଛି ଉପନିବେଶ। ଉପନିବେଶବାଦ ମାନେ କ'ଣ? ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବ, କିନ୍ତୁ ସେଠି ଯାହା ବି କିଛି ବ୍ୟବସାୟ କରିବ, ଯାହା ବି କିଛି କାର୍ଯ୍ୟ କରିବ, ନିଜ ଅଞ୍ଚଳ ବୋଲି ମନେ କରି କାର୍ଯ୍ୟ କରିବ, କିନ୍ତୁ ଲାଭ ହେଉଥିବ କେଉଁଠି? ଲାଭ ହେଉଥିବ କେଉଁଠି? ଯେ ନିଜ ଦେଶ ଲାଭ ହେଉଥିବ, ହେଲା କି? କହୁନାହାନ୍ତି କ'ଣ ଯେ ବାପାର ଖାଇ ମାମୁଁର କାମ କରୁଛି ନା ମାମୁଁର ଖାଇ ବାପାର କାମ କରୁଛି, ଏମିତି କ'ଣ ଢେଗ ଗୋଟେ ଅଛି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଠିକ୍ ସେ ଟାଇପ୍ର ଆଉ ଗୋଟେ ଦେଶ ଆସି ବ୍ୟବସାୟ କରିବେ, କିନ୍ତୁ ଯାହା ଉନ୍ନତି ହେବ ସବୁ ନିଜ ଦେଶ ଧରି ପଳେଇବେ, ହେଲା କି? ଏଇଟା ହେଉଛି ଉପନିବେଶବାଦ।
ଉପନିବେଶବାଦର ଲକ୍ଷ୍ୟ କ'ଣ କ'ଣ? ଚାରିଟା ଲକ୍ଷ୍ୟ। ଗୋଟେ ହେଉଛି ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର। କ୍ଲିଅର? ବୁଝିପାରିଲ? ହେଲା। ତାପରେ ଦେଖ କ'ଣ ଅଛି। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଅର୍ଥ କ'ଣ ପିଲାମାନେ ବୁଝ ନା, 1500ରୁ 1600, ଏ ମସିହାକୁ କ'ଣ ବୋଲି କୁହାଯାଏ? ଷୋଡ଼ଶ ଶତାବ୍ଦୀ। ତାହେଲେ ଆମେ କେଉଁ ଶତାବ୍ଦୀରେ ବାସ କରୁଛନ୍ତି କହିଲ? ଆମେ ବର୍ତ୍ତମାନ କେଉଁ ଶତାବ୍ଦୀରେ ଅଛନ୍ତି ଏବେ? କମେଣ୍ଟ କର ସମସ୍ତେ। ମୁଁ କହିଲି ଷୋଡ଼ଶ ଶତାବ୍ଦୀ ମାନେ କ'ଣ ଯେ 1500ରୁ 1600। ତାହେଲେ ଆମେ କେଉଁ ଶତାବ୍ଦୀରେ ବର୍ତ୍ତମାନ ଅଛୁ? ଆମେ କେଉଁ ମସିହାରେ ଅଛୁ ଏବେ? 2021। ତାମାନେ 2021 ମସିହାଟା କେଉଁ ଶତାବ୍ଦୀରେ ଯିବ? କମେଣ୍ଟ କର ସମସ୍ତେ, କେଉଁ ଶତାବ୍ଦୀରେ ଯିବ? ଯେତେ ଜଣ ଲାଇଭ୍ ଅଛ ସମସ୍ତେ କମେଣ୍ଟ କର। 2021 ମସିହା ମାନେ ଆମେ ଯେଉଁ ଶତାବ୍ଦୀରେ ଅଛୁ, ଏଇଟା କେଉଁ ଶତାବ୍ଦୀ ଅଟେ? ଏଇଟା ବିଂଶ ନା ଏକବିଂଶ? ଆନ୍ସର୍ କ'ଣ ହେଇଯିବ ନା ଏକବିଂଶ। କାହିଁକି ନା ଏକବିଂଶ ଅର୍ଥ କ'ଣ ଯେ 2000ରୁ 2000 ହେଲେ 2000ରୁ 2100 ହେଲା। 2021 ହେଉଛି କ'ଣ? ଏକବିଂଶ ଶତାବ୍ଦୀ। ଠିକ୍ ଅଛି। ସେମିତି ଆମର ସପ୍ତାଦଶ ଶତାବ୍ଦୀ ମାନେ କ'ଣ ବୁଝିବ? ସପ୍ତାଦଶ ଶତାବ୍ଦୀ ବୋଲି କ'ଣ କହିବ ନା 1600ରୁ 1700, ଏଇଟା ହେଉଛି କ'ଣ? ସପ୍ତାଦଶ ଶତାବ୍ଦୀ, ସପ୍ତାଦଶ ଶତାବ୍ଦୀ। ବିଂଶ ଶତାବ୍ଦୀ ମାନେ କ'ଣ ଯେ 1900ରୁ କେତେ? 2000 ହେଲା। ଇଏ ହେଉଛି କ'ଣ? ବିଂଶ ଶତାବ୍ଦୀ। ବୁଝିପାରିଲ? ତ ଆମେ ହେଉଛି କେଉଁଟା? ଏକବିଂଶ ଶତାବ୍ଦୀରେ ବର୍ତ୍ତମାନ ଅଛୁ। ହେଲେ ଯେଉଁ ଉପନିବେଶବାଦ ଆରମ୍ଭ ହୋଇଥିଲା, କେବେ ହେଇଥିଲା ନା ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ହେଲା, ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଉପନିବେଶବାଦ ଆରମ୍ଭ ହେଇଥିଲା। ତାମାନେ କେବେ କହିଲ ଯେ 1500ରୁ 1600, ସେ ଭିତରେ ଏକା ଆମର ଉପନିବେଶବାଦ ଆରମ୍ଭ ହେଇଯାଇଛି। କିପରି ହେଇଛି ଆମେ ଧୀରେ ଧୀରେ ପଢ଼ିବା। ଓକେ, ତ କେବେ ଆରମ୍ଭ ହେଇଛି ନା ଷୋଡ଼ଶ ଶତାବ୍ଦୀରେ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ସ୍ଥାପନ କରିଥିଲେ। ହେଲେ ଆମେ ଦେଖିଲେ ଯେ ଉପନିବେଶ ହେଉଛି କେଉଁଠି ନା ଏସିଆରେ ହେଉଛି, ଆଫ୍ରିକାରେ ହେଉଛି। କାହା ଦ୍ୱାରା ହେଉଛି ପ୍ରଶ୍ନ ଆସିଲେ କ'ଣ କହିବ? ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା। ହେଲା କି? ଏ ଦୁଇଟି ମହାଦେଶ ଦେଖିଲେ ନା ନାହିଁ, ଏସିଆରେ ଏବଂ ଆଫ୍ରିକାରେ ଉପନିବେଶ ଆସିକିରି ହେଉଛି, ମାନେ ଅନ୍ୟ ଦେଶ ଗୁଡ଼ିକ ଆସିକି ଏଠି କରୁଛନ୍ତି ଉପନିବେଶ ଏସିଆରେ, ଆଫ୍ରିକାରେ। ହେଲେ ଅନ୍ୟ ଦେଶମାନେ କେଉଁ ଦେଶମାନେ ନା ୟୁରୋପ ମହାଦେଶରେ ଯାହା ବି ଦେଶ ଅଛି, ୟୁରୋପ ମହାଦେଶ ଭିତରେ ଯାହା ବି ଦେଶ ଅଛି, ସେ ଆମର ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ପର୍ତ୍ତୁଗିଜ ହଉ, ହେଲା କି, ଓଲନ୍ଦାଜ, ଯାହା ବି କିଛି ଆମର ଡେନମାର୍କ, ଏ ସମସ୍ତେ ଆସିକି ଆମର କ'ଣ ନା ଏସିଆରେ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରୁଛନ୍ତି। ବୁଝିପାରିଲ? ତାମାନେ ଉପନିବେଶବାଦ ଆରମ୍ଭ ହୋଇଥିଲା କେବେ? ଷୋଡ଼ଶ ଶତାବ୍ଦୀରେ। କାହା ଦ୍ୱାରା ଆରମ୍ଭ ହୋଇଥିଲା? ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା। କେଉଁଠି ହେଇଥିଲା ନା ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ। ତ କ'ଣ ପାଇଁ ହେଇଥିଲା ଦେଖ ନା ଏସିଆ ଆଫ୍ରିକାକୁ ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ମାନେ ସେମାନେ ପ୍ରଥମେ ଆସିଥିଲେ କ'ଣ ବାଣିଜ୍ୟ କରିବା ପାଇଁ ବୋଲି, କିନ୍ତୁ କ'ଣ କଲେ ଧୀରେ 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 ଏସିଆରେ ଏବଂ ଆଫ୍ରିକାରେ ବିଭିନ୍ନ ଅଞ୍ଚଳରେ ବାଣିଜ୍ୟ କୋଠି ସ୍ଥାପନ କଲେ, ବାଣିଜ୍ୟ କେନ୍ଦ୍ର ସବୁଠି ସ୍ଥାପନ କଲେ। ତାପରେ ଏକଚାଟିଆ ବ୍ୟବସାୟ କଲେ। ତାମାନେ କ'ଣ? ଏକଚାଟିଆ ଅର୍ଥ ହେଉଛି ମନ ଇଚ୍ଛା, ମନ ଇଚ୍ଛା ସବୁ ବ୍ୟବସାୟ କଲେ। ଲୋକମାନଙ୍କ ଠାରୁ ଅଧିକ ରେଟ୍ରେ ସବୁ ଜିନିଷ ବିକ୍ରି କଲେ, ସେମାନଙ୍କଠାରୁ ସବୁ ଧରି ପଳେଇଲେ। ସେମାନେ ଯଦି କିଛି ଗୋଟେ ବ୍ୟବସାୟ କରିବେ ତାହେଲେ ମାନେ କରିଦେଉନଥିଲେ। ହେଲା, ତ ଏମିତି କିଛି ଚାଲିଲା। ବୁଝିପାରିଲ? ତ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ ଆରମ୍ଭ କରିଥିଲେ ଏବଂ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ କରିଥିଲେ। କେଉଁଠି କରିଥିଲେ? ଏସିଆ ଆଫ୍ରିକାରେ। କିପରି କରିଥିଲେ ସେମାନେ ନା ପ୍ରଥମେ ଆସିଥିଲେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଧୀରେ ଧୀରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କଲେ ଏବଂ ଏକଚାଟିଆ ବାଣିଜ୍ୟ କାରବାର କରିବା ଆରମ୍ଭ କରିଦେଇଥିଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ସେମାନେ ଚେଷ୍ଟା କଲେ ଯେ ବାଣିଜ୍ୟରେ କିପରି ଆମେ ପ୍ରାଧାନ୍ୟ ବିସ୍ତାର କରୁ। ମାନେ ଯେତିକି ସବୁ ଦେଶ ଆସିନଥିଲେ କି ୟୁରୋପର ବହୁତ ଦେଶ ଆସିଥିଲେ ନା ଏସିଆକୁ ଏବଂ ଆଫ୍ରିକାକୁ, ସେମାନେ ପରସ୍ପର ଭିତରେ ସବୁ ଝଗଡ଼ା ଲାଗିଲେ। ହେଲା କି? ଇଂଲଣ୍ଡ କହିଲା କ'ଣ ମୁଁ ଭାରତରେ ରାଜ କରିବି, ଭାରତରେ ମୁଁ ପୁରା ଉପନିବେଶ ସ୍ଥାପନ କରିବି। ତାପରେ ଫ୍ରାନ୍ସ ଆସିକି କ'ଣ କହିଲା? କହିଲା ନାଇଁ, ମୁଁ ଉପନିବେଶ ସ୍ଥାପନ କରିବି, ଉପନିବେଶବାଦ ହେଲା। ତେଣୁ ତାଙ୍କ ଭିତରେ କଳହ ଲାଗିଲା, ଏମିତି ସବୁ ଫାଇଟିଂ କରିବା ଲାଗି ପଡ଼ିଲେ। ହେଲେ କ'ଣ ପାଇଁ ସବୁ ଝଗଡ଼ା କରୁଛନ୍ତି ନା ସମସ୍ତେ ଚାହୁଁଥିଲେ ଯେ ଆମେ ଯାଇକି ଏ ଅଞ୍ଚଳରେ ଉପନିବେଶବାଦ ସ୍ଥାପନ କରିବୁ। ଆମେ ସ୍ଥାପନ କଲେ କ'ଣ ହେବ ନା ଆମର ଅଧିକ ଲାଭ ହେବ, ଆମ ଦେଶର ଅଧିକ ଫାଇଦା ହେବ। ତେଣୁ ଧୀରେ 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 ସେମାନେ କଳହରେ ମଧ୍ୟ ଲାଗି ପଡ଼ିଲେ। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତ ଏଠି ଆପଣମାନଙ୍କୁ ମନେ ପକାଇ ଦେଉଛି, ଆମର ଉପନିବେଶବାଦ ଦୁଇଟି ପର୍ଯ୍ୟାୟରେ ହେଇଥିଲା। ହେଲା, ଦୁଇଟି ପର୍ଯ୍ୟାୟରେ। ଗୋଟେ ପର୍ଯ୍ୟାୟ କେତେବେଳେ ଶେଷ ହେଇଥିଲା ନା ଅଷ୍ଟାଦଶ ଶତାବ୍ଦୀରେ, ହେଲା ନା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ମାନେ କ'ଣ? 1800 ମସିହା ପାଖାପାଖି। କାହିଁକି କହିଲ? ଅଷ୍ଟାଦଶ ଶତାବ୍ଦୀ ମାନେ କ'ଣ? 1700ରୁ 1800। ହେଲେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ମାନେ କ'ଣ? 1800 ମସିହା ପର୍ଯ୍ୟନ୍ତ, ହେଲା ନା? ଆଉ ଗୋଟେ କେବେ ଆରମ୍ଭ ହୋଇଥିଲା ନା ଊନବିଂଶ ଶତାବ୍ଦୀରେ, ହେଲା। ମାନେ କ'ଣ ଆମର ଊନବିଂଶ ଶତାବ୍ଦୀର ଶେଷ ଭାଗରୁ, ତାମାନେ କେଉଁଠୁ ନା 1900 ମସିହାରୁ। ତ ବୁଝ, ପୁରା କ୍ଲିଅର ବୁଝ, ହେଲା କି? ବିଲକୁଲ କନଫ୍ୟୁଜନ୍, ମୁଁ ବାରମ୍ବାର କହିବି, ନ ବୁଝିଲା ମାନେ ବୁଝିଲା ପର୍ଯ୍ୟନ୍ତ ମୁଁ ଛାଡ଼ିନି, ହେଲା। ତ ଦେଖ କ'ଣ ହେଇଛି ନା ଉପନିବେଶବାଦ ଟୋଟାଲ ଦୁଇଟି ପର୍ଯ୍ୟାୟ ହେଇଥିଲା। ଗୋଟେ କେବେ 1600ରୁ ଆରମ୍ଭ ହେଇକିରି ଆମର 1800 ମସିହା ପର୍ଯ୍ୟନ୍ତ ଚାଲିଲା, ହେଲା ନା? ଆଉ ଗୋଟେ କେବେ ହେଇଥିଲା ନା 1900 ମସିହାରୁ ପୁଣି ଆରମ୍ଭ ହେଇଗଲା, 1900 ମସିହାରୁ ଆରମ୍ଭ ହେଇଗଲା, ତାପରେ ପରେ ଚାଲିଛି ଆଉ, ହେଲା। ସେ ବିଷୟରେ ଦେଖିବା ଆମେ ଏବେ। ତ ଦୁଇଟି ପର୍ଯ୍ୟାୟ ବୁଝିଲ। ପ୍ରଥମ ପର୍ଯ୍ୟାୟ କ'ଣ ହେଇଛି ନା ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା, ତାମାନେ 1800 ମସିହା ପାଖାପାଖି ସେ ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ହେଲା ତ ଗୋଟେ କେତେବେଳେ ଆମର ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଗୋଟେ ଚାଲିଲା। ଆଉ ଗୋଟେ କେବେ ଆରମ୍ଭ ହେଲା ନା ଊନବିଂଶ ଶତାବ୍ଦୀର ଶେଷ ବେଳକୁ। ଊନବିଂଶ ଶତାବ୍ଦୀ ମାନେ କ'ଣ? ଯେ 1800ରୁ 1900। ତେଣୁ ଊନବିଂଶ ଶତାବ୍ଦୀର ଶେଷ ମାନେ କ'ଣ? ଯେ 1900 ମସିହା। ତେଣୁ 1900 ମସିହାରୁ ଆଉ ଗୋଟେ ଆରମ୍ଭ ହେଲା। ଗୋଟେ ସରିଲା କେବେ? 1800 ମସିହାରେ ଗୋଟେ ସରିଲା, ମଝିରେ 100 ବର୍ଷ ଗେପ୍ ରହିଲା, ତାପରେ 1900 ମସିହା ବେଳକୁ ଆଉ ଥରେ ତାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲା। ତ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ରହିଛି ନା ପ୍ରଥମ ପର୍ଯ୍ୟାୟରେ କେବଳ ସେମାନେ ଉପନିବେଶ ସ୍ଥାପନ କରୁଥିଲେ, ମାନେ ଆସିଥିଲେ, ବାଣିଜ୍ୟ କରୁଥିଲେ, ଧରିକି ସବୁ ଚାଲୁଥିଲେ, ମାନେ ନିଜର ଲାଭ କରୁଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି ପିଲାମାନେ ନା ସେମାନେ ଆସି ଉପନିବେଶବାଦ ସ୍ଥାପନ କଲେ ଏବଂ ଆଉ କ'ଣ କରୁଛନ୍ତି ନା ଉପନିବେଶିକ ପ୍ରତିଦ୍ୱନ୍ଦିତା ସେମାନେ ଷ୍ଟାର୍ଟ କରିଦେଲେ, ମାନେ ପରସ୍ପର ଭିତରେ କଳହ କରିବା ଲାଗି ପଡ଼ିଲେ ସେମାନେ। ଇଏ କହିଲା ମୁଁ ଏଠି ଅଧିକ ଲାଭ କରିବି, ସେ କହିଲା ମୁଁ ଏଠି ଆସି ଲାଭ ପାଇବି, ଏମିତି ସବୁ ଲାଗିଲା। ହେଲା ନା? ଏମିତି ସମସ୍ତେ ପ୍ରତିଦ୍ୱନ୍ଦିତା କଲେ, ପରସ୍ପର ଭିତରେ ଝଗଡ଼ା କଲେ। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଉପନିବେଶବାଦକୁ କ'ଣ ବୋଲି କୁହାଯାଏ ନା ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କୁହାଯାଏ। ହେଲା, ପ୍ରଥମ ପର୍ଯ୍ୟାୟଟା କେବଳ ଆମର ଉପନିବେଶବାଦ ସରିଥିଲା, ଆଉ କିଛି ନୁହଁ। ସେମାନେ ଆସିଥିଲେ, ବାଣିଜ୍ୟ କାରବାର କରି ପଳେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି ନା ସେମାନେ ସବୁ ବାଣିଜ୍ୟ କରିବାକୁ ଆସିଲେ, ପୁଣି କଳହରେ ଲାଗି ପଡ଼ିଲେ, ଝଗଡ଼ା କରିବା ଲାଗି ପଡ଼ିଲେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି ନା ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କୁହାଯିବାକୁ। କ'ଣ ପାଇଁ କୁହାଯିବ ତାର କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ହେଲା ତ ମନେ ରଖ, ଔପନିବେଶିକ ସାମ୍ରାଜ୍ୟବାଦ କେଉଁ ଉପନିବେଶକୁ କୁହାଯାଏ ବା କେଉଁ ପର୍ଯ୍ୟାୟ କୁହାଯାଏ? ଦ୍ୱିତୀୟ ପର୍ଯ୍ୟାୟକୁ। କ'ଣ ପାଇଁ କୁହାଯାଏ ଦେଖ ଯେ ଊନବିଂଶ ଶତାବ୍ଦୀର ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ମାନେ ଏସିଆ ଏବଂ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକ ନଥିଲେ କି, ସବୁଠି ସାମାଜିକ ଅବସ୍ଥା ଦୁର୍ବଳ ଥିଲା, ଅର୍ଥନୈତିକ ଅବସ୍ଥା ପୁରା ଦୁର୍ବଳ ଥିଲା, ରାଜନୈତିକ ଅବସ୍ଥା ଦୁର୍ବଳ ଥିଲା। ତେଣୁ ଏହାର ଫାଇଦା ନେଲେ ୟୁରୋପୀୟ ରାଷ୍ଟ୍ରମାନେ। ସେମାନେ କହିଲେ ଏ ଦେଶ ଗୁଡ଼ିକ ତ ବହୁତ ଦୁର୍ବଳ ଅଛନ୍ତି, ଚାଲ ବର୍ତ୍ତମାନ ଆମେ ଆଟାକ୍ କରିବା। ହେଲା, ତେଣୁ ଉପନିବେଶବାଦର ବିକାଶ ପାଇଁ ଏସବୁ ସହାୟକ ହୋଇଥିଲା। ତାମାନେ କ'ଣ, ଯେଉଁ ଦେଶ ଗୁଡ଼ିକର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥାରେ ବହୁତ ଦୁର୍ବଳ ଥିଲା, ସେଇ ଦେଶ ଗୁଡ଼ିକ ଏମାନେ ପ୍ରଥମେ ପ୍ରଥମେ ଯାଇକି ଉପନିବେଶ ଆରମ୍ଭ କରିଦେଲେ। ଠିକ୍ ଅଛି। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଇଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ତେଣୁ ସେମାନେ ସବୁ ଆସିକି କ'ଣ କଲେ ନା ଯେଉଁଠି ନିଜର ଅଧିକ ଫାଇଦା ହେବ, ସ୍ୱାର୍ଥକୁ ସୁହାଇଲା ଭଳିକା, ତାମାନେ କ'ଣ, ଯେଉଁଠି ସେମାନଙ୍କର ଅଧିକ ଫାଇଦା ହେବ, ସେମାନେ ଅଧିକ ଲାଭବାନ ହେଇପାରିବେ, ସେ ଅଞ୍ଚଳକୁ ଆସିକି ବ୍ୟବସାୟ ତ କଲେନି, ଜୟ ମଧ୍ୟ କଲେ, ଅଧିକାର କରିଦେଲେ ପୁରା ସେ ଅଞ୍ଚଳକୁ। ହେଲା, ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କରିଦେଲେ। ଯେଉଁ ଅଞ୍ଚଳରେ ସେମାନେ ଜୟଯୁକ୍ତ ହେଲେ, ସେ ଅଞ୍ଚଳରେ ଉପନିବେଶ ଆରମ୍ଭ କରିଦେଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ନୂତନ ପର୍ଯ୍ୟାୟ ମାନେ କୋଉଟା? ଦୁଇ ପର୍ଯ୍ୟାୟଟା। ଏଟା କ'ଣ ବୋଲି କୁହାଯାଏ? ଔପନିବେଶିକ ସାମ୍ରାଜ୍ୟବାଦ। କ'ଣ ପାଇଁ ନା ସେ ସମୟରେ ଭାରତର, ଏ ଭାରତ ନୁହଁ, ସେ ସମୟରେ ଦେଶଗୁଡ଼ିକର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ତେଣୁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ନିଜର ସ୍ୱାର୍ଥ ସୁହାଇଥିବା ଅଞ୍ଚଳକୁ ଜୟ କଲେ ଏବଂ ସେଠି ଉପନିବେଶ ଆରମ୍ଭ କରିଦେଲେ। ତେଣୁ ଏ ପର୍ଯ୍ୟାୟ କ'ଣ ବୋଲି କୁହାଯାଏ ନା ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କୁହାଯାଏ। କ୍ଲିୟର ବୁଝିପାରୁଛ? ଦେଖ, ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଆମର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା କେବେ? 1914 ମସିହାରେ। କେବେ ଶେଷ ହୋଇଥିଲା? ଉଣେଇଶହ କେବେ, ସେଇଟା ଆପଣମାନେ କମେଣ୍ଟ କରି ଜଣାଇବେ। ହେଲା, ମୁଁ କହିବିନି ସେଇଟା ସମସ୍ତେ କମେଣ୍ଟ ଦେବେ। ତ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତା ପାଇଁ ମୁଖ୍ୟ କାରଣ ଥିଲା କିଏ ନା ଉପନିବେଶବାଦ। ମୁଖ୍ୟ ବୋଲି ତ କହିପାରିବାନି, ଗୋଟେ କାରଣ ଥିଲା, ପ୍ରମୁଖ କାରଣ ଗୋଟେ ଥିଲା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କଲେ, ପୁଣି ଥରେ ଡିସ୍କସ୍ କରିଦେବା, ଆଲୋଚନା କରିଦେବା। ଦେଖ, ଫାର୍ଷ୍ଟ ଦେଖିଲେ କ'ଣ ଉପନିବେଶ ଅର୍ଥ କ'ଣ, ତାପରେ ଦେଖିଲେ ଉପନିବେଶବାଦ ମାନେ କ'ଣ ବୁଝିଲେ ଆମେ, ତାପରେ ଦେଖିଲେ ଯେ ଏହାର ଲକ୍ଷ୍ୟ କ'ଣ କ'ଣ, ଏଗୁଡ଼ିକ ଏଇ ଚାରିଟା ହେଉଛି ଉପନିବେଶବାଦର ଲକ୍ଷ୍ୟ, ମୂଳ ଲକ୍ଷ୍ୟ। କେବେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା। ୟୁରୋପ ମହାଦେଶରେ ବିଭିନ୍ନ ଦେଶ ଅଛନ୍ତି ନା, ଫ୍ରାନ୍ସ, ଇଂଲଣ୍ଡ, ପର୍ତ୍ତୁଗୀଜ, ତାପରେ ଡେନମାର୍କ, ହେଲା କି, ଏସବୁ ତ ସେମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେଉଁ ମହାଦେଶରେ ସେମାନେ ଆରମ୍ଭ କରିଥିଲେ ନା ଏସିଆର ଆଫ୍ରିକାରେ। କିପରି କରିଥିଲେ? ସେମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ, ଧୀରେ ଧୀରେ ସେ ଅଞ୍ଚଳକୁ ଏକଚଟିଆ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। ତାପରେ କ'ଣ ଦେଖିଲେ ଆମେ ଯେ ଦୁଇଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ କେବେ ଶେଷ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଶେଷ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ କେବେ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀର କୋଡ଼େ, ଊନବିଂଶ ଶତାବ୍ଦୀର ଶେଷକୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲା। ପ୍ରଥମ ପର୍ଯ୍ୟାୟ କେବଳ ଉପନିବେଶ ଥିଲା। ଦ୍ୱିତୀୟ ପର୍ଯ୍ୟାୟ କ'ଣ ଥିଲା ନା ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଉପନିବେଶ ସ୍ଥାପନ କରୁଥିଲେ, ତା ସହିତ ଔପନିବେଶିକ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗି ପଡ଼ିଲେ। ଏବଂ ଏହି ପର୍ଯ୍ୟାୟକୁ ଆମେ କ'ଣ ବୋଲି କହିବା? ଔପନିବେଶିକ ସାମ୍ରାଜ୍ୟବାଦ ଦ୍ୱିତୀୟ ପର୍ଯ୍ୟାୟକୁ। ତା କାରଣ ଏଇଟା, କାହିଁକିନା ସେମାନେ ସବୁ ସ୍ୱାର୍ଥ ପାଇଁ ବୋଲି ସବୁ କାମରେ ଲାଗିଲେ, ହେଲା ନା? ଏବଂ ଏଇ ଯେଉଁ ଉପନିବେଶବାଦ ଆମର ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ପ୍ରମୁଖ କାରଣ ସାଜିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା କେବେ? 1914ରେ। କେବେ ଶେଷ ହୋଇଥିଲା ସାର୍ ଆପଣମାନେ କମେଣ୍ଟ କରି ଜଣାଇବେ, ମୁଁ ବିଲକୁଲ କହିବିନି, ନେକ୍ସଟ କ୍ଲାସ୍ରେ ମୁଁ କହିବି। ଠିକ୍ ଅଛି ପିଲାମାନେ। ଏବଂ ତାପରେ ଆମେ ଡିସ୍କସ୍ କରିବା କ'ଣ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ, ମାନେ ଯାହା ବି କିଛି କାରଣ ଅଛି ଏସିଆ ଆଫ୍ରିକାରେ କିପରି ଉପନିବେଶବାଦ ସୃଷ୍ଟି ହେଇଥିଲା, ସେସବୁ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝିବା। ଠିକ୍ ଅଛି। ଆଶା କରୁଛି ସମସ୍ତେ କ୍ଲାସ୍କୁ ଏନ୍ଜୟ କରିଥିଲେ। ମୁଁ କହିଥିଲି ନା ଇତିହାସ ମାନେ କ'ଣ, ଆକୁ ଗପ ଆକାରରେ ବୁଝିବ, ବିଲକୁଲ ବି ବୋରିଂ ହେବନି, ତ ଇଜିଲି ମନେ ପଡ଼ିଯିବ। ହେଲା, କ୍ଲାସ୍ କିପରି ଥିଲା ନିଶ୍ଚୟ ସମସ୍ତେ କମେଣ୍ଟ କରିବେ। ଯଦି ପସନ୍ଦ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ଇନଫର୍ମ କରିଦେବେ ଯେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲରେ କ'ଣ ହେବ? ଇଂଲିଶ ଗ୍ରାମାର କ୍ଲାସ୍ ହେବ। ତେଣୁ ସମସ୍ତେ ସେ କ୍ଲାସ୍ରେ ଜଏନ୍ କରିବ। ଠିକ୍ ଅଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ସମସ୍ତେ ଜଏନ୍ କରିବ ଏବଂ ଭିଡ଼ିଓକୁ ବି ସେୟାର କରିବ। ଚାଲନ୍ତୁ, ରହୁଛି, ଧନ୍ୟବାଦ।